ଆଜି ଭାଇ ଟିକେ ଜନ୍ମଦିନ କେମିତି?
ଯୁବ ଓଡ଼ିଶାର ଆଶାର କିରଣ, କେବଳ କେନ୍ଦ୍ରମନ୍ତ୍ରୀ ଭାବରେ ନୁହନ୍ତି, ଭାରତବର୍ଷର ପ୍ରଭାବୀ ରାଜନେତା ଭାବରେ ପ୍ରଥମ ଓଡ଼ିଆ ପୁଅ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ପାଇଁ ଆମେ ସମସ୍ତେ ଆସିଥିଲୁ ଏଠି। ଦୃଷ୍ଟିହୀନ ବିଦ୍ୟାଳୟକୁ ପିଲାଙ୍କୁ ଭେଟିଲୁ, ଟିକେ ମିଠା ବାଣ୍ଟିଲୁ, ଟିକେ ତାଙ୍କ ସାଙ୍ଗରେ ଆଳାପ ଆଲୋଚନା ଟିକେ କଲୁ ଏବଂ ସମସ୍ତେ ମିଶିକରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କର ଦୀର୍ଘ ଜୀବନ କାମନା କଲୁ। ମହାପ୍ରଭୁଙ୍କୁ ଆହୁରି ମଧ୍ୟ କହିଲୁ ଯେ ତାଙ୍କୁ କେମିତି ଆହୁରି ଶକ୍ତି ଦିଅନ୍ତୁ, ଯଶସ୍ୱୀ କରନ୍ତୁ, ଯାହାଫଳରେ 2014 ପରଠୁ ପାଖାପାଖି 3.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଅର୍ଥନୀତିକୁ ଆଗେଇବା ପାଇଁ ସେ ଯୋଗାଡ଼ କରିପାରିଛନ୍ତି। ଭାରତବର୍ଷର ଅର୍ଥନୀତି ଭିତରେ, ଭାରତବର୍ଷର ବଜେଟରେ ସିଂହଭାଗ ଓଡ଼ିଶାକୁ 2014 ପରଠୁ ମିଳୁଛି। ଯେମିତି ନୀତି ପରିବର୍ତ୍ତନ ହେଲେ ଯେମିତି ଦିଗ ପରିବର୍ତ୍ତନ ହୁଏ, ସେଇଭଳି ଭାବରେ ମୋଦି ସରକାରଙ୍କର ଏଭଳି ଓଡ଼ିଶାକୁ ଯେଉଁଭଳି ଭାବରେ ଭଲ ପାଇବା ଅଛି, ସେ ତା'ର ପ୍ରମୁଖ କର୍ଣ୍ଣଧାର, ପ୍ରମୁଖ ପୁରୋଧା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆଜି ଦିନ ତାଙ୍କର ଜନ୍ମ ଉତ୍ସବ, ତାଙ୍କର ଜନ୍ମଦିନ, ଆମେ ସମସ୍ତେ ଏଥିପାଇଁ ଆନନ୍ଦିତ ଅଛୁ, ତାକୁ ପାଳନ କରୁଛୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ନେତୃତ୍ୱରେ ଏ ଯୁବ ଓଡ଼ିଶା ଆହୁରି ଆଗକୁ ଯିବ, ଆହୁରି ସୁନାମ ଅର୍ଜନ କରିବ, ଆହୁରି ବିକଶିତ ହେବ ଆଉ ଭାରତବର୍ଷର ଏକ ନମ୍ବର ରାଜ୍ୟ ଭାବେ ପହଞ୍ଚିବ, ସେତିକି ଆଶା କରୁଛୁ। ଆଉ ତା'ର ନେତୃତ୍ୱ ଯଦି ଧର୍ମେନ୍ଦ୍ର ପ୍ରଧାନ ନେବେ, ନିଶ୍ଚିତ ଭାବରେ କଥା ହେବ, ଆଶା ଅଛି।